ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କୁ ରଘୁନାଥପୁରରୁ ଏ ଭିଡ଼ିଓଟି କରୁଛି, ଯେଉଁଠିକି ସେଠି ମୋ ବଡ଼ ଭଉଣୀ ଘର। ମୁଁ ତା ଘରକୁ କାଲି ପଳେଇ ଆସିଲି। ମୋ ଦେହ ଭଲ ଲାଗିଲାନି, ମୁଁ କହିଲି ଟିକେ ଅପରେସନ୍ ପୂର୍ବରୁ ଟିକେ ବୁଲିକି ପଳେଇ ଆସେ, ସେଥିଲାଗି ମୁଁ ଆସିଲି। ଆଜି ଆପଣଙ୍କୁ କଟକ ଆଉ ଭୁବନେଶ୍ୱର ର ଆଉ ଏ ଜାଗାରେ ଡିଫରେନ୍ସଟା ଆପଣଙ୍କୁ ଜଣେଇବି। ରଘୁନାଥପୁର ଦେଖନ୍ତୁ, ମୋ ବଡ଼ ଭଉଣୀର ଘର ଏଇଟା। ତାର ଦେଖନ୍ତୁ, ଏତେ ବଡ଼ ଘର ଥାଇକି ବି ତା ଦେହରେ ସେ ତାର କେମିତି ଚାଳ ଘର ରଖିଛି। ଏଇଟା ତାର ଷ୍ଟୋର ରୁମ୍ ରଖିଛି, ଗାଡ଼ିପତ୍ର ରହୁଛି, ଜିନିଷପତ୍ର ରହୁଛି। ପ୍ଲସ୍ ଦେଖନ୍ତୁ, ଏଇଟା ହେଉଛି କେତେ ସୁନ୍ଦର ତାର ଘରର ଫ୍ରଣ୍ଟଟା। ସେ ଗୁଆ ଗଛ, ଫୁଲ ଗଛ, ପିଜୁଳି ଗଛ ରହିଛି। ବହୁତ ବଡ଼ କଦଳୀ ବାରି ବି ଆପଣ ଦେଖିପାରୁଥିବେ, ନଡ଼ିଆ ବାରି, କଦଳୀ ବାରି ଦେଖିପାରୁଥିବେ, ଧାନ ଗଦା ସହିତ ସବୁ ଅଛି। ମୁଁ ଆପଣଙ୍କୁ ଗୋଟି ଗୋଟି କରି ସେଗୁଡ଼ା ଦେଖେଇବି। ଏପଟକୁ ଦେଖନ୍ତୁ, ତାର କେମିତି ଏଗୁଡ଼ା ସବୁ ତାରି ଏରିଆ। ଆଉ ଏଇଠି ସବୁ କଦଳୀ ଗଛ, କେମିତି କଦଳୀ ମାଙ୍କଡ଼ ନ ଖାଇବା ପାଇଁ ବସ୍ତା ପଶିଛି, ମାଙ୍କଡ଼ ଏଇଠି ଖାଇଦେଇ ହଇରାଣ କରୁଛନ୍ତି। ଆଉ ଏଇଟା ଗୋଟେ ପାଣି ଟାଙ୍କି, ଲାଟ୍ରିନ୍ ବାଥରୁମ୍ କରାହେଇଛି। ପାଣି ଟାଙ୍କି ଥାଇକି ବି ବଡ଼ ଭଉଣୀର ସେଇଠି ଟ୍ୟୁବୱେଲ୍ ରହିଛି ଦେଖନ୍ତୁ। ଆଉ ଏମିତି ଛୋଟ ଚୁଲି ବି ରଖିଛନ୍ତି। ମୁଁ ଆପଣଙ୍କୁ ଏବେ ତାର ଧାନ ଗଦା ନଡ଼ା ଗଦା, ଧାନ ବାହାରି ଯାଇଛି, ନଡ଼ା ଗଦା ଦେଖେଇବି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର। ଏଠି କାମ ଚାଲିଛି, ପାଚେରୀ କାମ ହେଉଛି, ପାଚେରୀ କାମ ହେଉଛି, ଏଠି କାମ ଚାଲିଛି। ଆଉ ଏଇଠି ଘରର, ଏଇଟା ହେଉଛି ଘରର, ଦେଖନ୍ତୁ ଏଇଟା ତା ଘର। ଉପରେ ବଡ଼ ଭଉଣୀ ରୁହନ୍ତି, ତଳେ ସବୁ ରେଣ୍ଟରେ ଅଛନ୍ତି। ଦେଖନ୍ତୁ, ଏଇଟା ହେଉଛି ରଘୁନାଥପୁର, ଜଗତସିଂହପୁର ଡିଷ୍ଟ୍ରିକ୍ଟ ରଘୁନାଥପୁର। ଆଉ ଏ ଦେଖନ୍ତୁ ଧାନ ଗଦାଟା, ଦେଖନ୍ତୁ କେତେ ସୁନ୍ଦର ହେଇଛି। କଦଳୀ ଗଛ ଦେଖନ୍ତୁ, କଦଳୀ କାନ୍ଦି ଫଳିଛି, କିନ୍ତୁ ସେଇଟା ଛୋଟ ଅଛି ବୋଲି ସେଥିରେ କିଛି ଦେଖାଯାଉନି, ବସ୍ତା ବନ୍ଧା ହେଇନି ହେଲା। ଏଇଟା ହେଉଛି ତା ଘର କରର, ତାଙ୍କରି ବିଲ ସବୁ, ବାଉଁଶ ବୁଦା ବି ଅଛି। ପୁରା ଗ୍ରାମୀଣ ପରିବେଶ, ଆମେ ଯେଉଁଟା କଟକ ଭୁବନେଶ୍ୱରରେ ପାଉନଥିଲେ, ଏବେ ରଘୁନାଥପୁର ମୁଁ ଆସିଛି, ରଘୁନାଥପୁରରେ ସେଇଟା ଦେଖନ୍ତୁ। ଏଇଟା ରଘୁନାଥପୁର ବାଘସାହି ଆଉ ଜଗତସିଂହପୁର ଡିଷ୍ଟ୍ରିକ୍ଟ ମୁଁ କହିଥିଲି। ଏଇଟା ମୋ ବଡ଼ ଭଉଣୀର ଘର। ଆଉ ଥରେ ବି ଆପଣଙ୍କୁ ଚାଳ ଘର ଦେଖାଉଛି, ଯେଉଁଟାକି ନାହିଁ ଆମର କଟକ ଭୁବନେଶ୍ୱରରେ ଚାଳ ଘର ଦେଖିବା ବିରଳ। ଆପଣ ଚାଳ ଘର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଥିରୁ କମ୍ପେୟାର କରୁଥିବେ ଯେ କଟକ ଭୁବନେଶ୍ୱର ଆଉ ଗାଁ ଭିତରେ କେତେ ଫରକ ଆସୁଛି। ଦେଖନ୍ତୁ, ଏଠି ମୁଁ ଏଇ ଘର ବାହାରକୁ ଆସି ଦେଖାଉଛି ଆପଣଙ୍କୁ କେମିତି ସମସ୍ତଙ୍କର ଏଇଠି ଧାନ ଗଦା ଅଛି। ଏଇ ଧାନ ନଡ଼ା ଗଦାକୁ କୁହନ୍ତି। ଏମାନେ ସେଭିଙ୍ଗସ୍ ରଖିଛନ୍ତି ନଡ଼ା ଏଇଥିପାଇଁ ଯେ ବର୍ଷା ଦିନେ ସବୁବେଳେ ଗାଈ ଏଇ ନଡ଼ା ଗୁଡ଼ା ଖାଇକି ଗାଈ ରୁହନ୍ତି। ଯେଉଁ ଆମେ ଗାଈ ତାଙ୍କର ଗାଈ ବାଛୁରୀ ରଖିଛନ୍ତି, କ୍ଷୀର ଦେଉଛନ୍ତି, ସେଇମାନଙ୍କୁ ଏ ନଡ଼ା ସବୁ ଦିଆଯାଏ। ଆଉ ସୁନ୍ଦର ଗାଁ ଦେଖନ୍ତୁ। ଆଉ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ସୁନ୍ଦର ମୋ ବଡ଼ ଭଉଣୀର ଘର। ଏଇଟା ପୁରା ଫ୍ରଣ୍ଟ ରୁମ୍ ଦେଖାଉଛି, ବଡ଼ ଭଉଣୀର ଏଇଟା ଘର ଦେଖନ୍ତୁ। ଆଉ ଉପର ଘରେ ମୁଁ କହିଥିଲି ବଡ଼ ଭଉଣୀ ରୁହେ। ଆଉ ଏଇଟା ଦେଖିବେ, ଏଇଟା ହେଉଛି ଗୋଟେ ବଢ଼ିଆ ଜିନିଷ ଗାଁର, ଗୋଟେ ସବୁଠାରୁ ବଢ଼ିଆ ହେଉଛି ଏଇଟା ହେଉଛି ଗାଈ ଗୁହାଳ ଆକୁ କୁହନ୍ତି। ଏଇରି ଭିତରେ ଦେଖନ୍ତୁ, ମୁଁ ଆପଣଙ୍କୁ କେମିତି ସୁନ୍ଦର ଦେଖାଉଛି ଗାଁରେ କେମିତି ଗାଈ ବନ୍ଧା ହେଇକି ରହିଛି। ଏଇଟା ହେଉଛି ଗାଈମାନଙ୍କର ଗୁହାଳ ଏଇଟା। ଆଉ ଏଇଠି କେମିତି ଗାଈମାନେ ଶୋଇଛନ୍ତି, ଆଉ ତାଙ୍କର ସକାଳୁ କ୍ଷୀର ଦୁଆଁ ସରିଲାଣି। ଏଇଠି ଗାଈ ରହିଛନ୍ତି, ତାଙ୍କ ପାଖରେ ଟ୍ୟୁବୱେଲ୍ ରଖାହେଇଛି। ଦେଖନ୍ତୁ ପରିବେଶଟା କେତେ ସୁନ୍ଦର, ଗାଁର ପୁରା ଶାନ୍ତି ପରିବେଶ। ସହରରେ କେତେ ବିଜି, ଏଇଠି କିନ୍ତୁ ଶାନ୍ତି ପୁରା ଲାଗୁଛି କେତେ ଦେଖନ୍ତୁ।